ଦର୍ଶକ ବନ୍ଧୁ, ଜୁହାର। ଆଉ କିଛି ଦିନ ଗଲେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚନ ବରଗଡ଼ ଧନୁଯାତ୍ରା ଫେର୍ ଘାଏ ମୂଲ ହେବା। ବରଗଡ଼ ଧନୁଯାତ୍ରାର ଇତିହାସ ପୃଷ୍ଠାନ ସବୁବେଲେ ମନେ ପଡ଼ୁଥିବାର କେତେଟା ଦୃଶ୍ୟ ଆମ ଲାଇବ୍ରେରୀନ ଅଛେ, ଯେନ୍ଟାକି ଆମେ ଫେର୍ ଘାଏ ଆପଣମାନଙ୍କର ସାମ୍ନାକେ ଆନମୁ, ଆପଣମାନଙ୍କୁ ଦେଖାମୁ। ସେଥିର୍ଲାଗି ଆମ ଟିଭିରେ ମୂଲ କରୁଛୁଁ ଗୋଟେ ନୂଆ କାର୍ଯ୍ୟକ୍ରମ, ଧନୁଯାତ୍ରା ଅପାଶୋରା ମୁହୁର୍ତ୍ତ। ଆଶା କରୁଛୁଁ ଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନେ ଦେଖିବେ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ।
ପ୍ରଣାମ ଚରଣେ ପିତା।
ଦୀର୍ଘାୟୁ ଭବ ପୁତ୍ର, ଦୀର୍ଘାୟୁ ଭବ।
ପିତା!
କଂସ!
ଏ କି ଦୃଶ୍ୟ ଦେଖୁଅଛି ନେତ୍ରେ? ମୋରି ଉପସ୍ଥିତିରେ ମୋରି ଔରସ ଭଗ୍ନୀ ଦେବକୀକୁ ସୁଦାମର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲ କାହିଁକି ପିତା?
ଦେବକୀର ବିବାହ ସମୟ ଗଡ଼ି ଯାଉଥିବାରୁ ଗୁରୁଦେବଙ୍କର ଉପଦେଶ ଅନୁସାରେ ମୁଁ ମୋର ପିତା ଭାବରେ କର୍ତ୍ତବ୍ୟ ସମ୍ପାଦନ କରିଛି ପୁତ୍ର। ଆଉ
ରଥ ଉପରେ ନେଇ ଛାଡ଼ି ଦେଇ ଆସିବି ବସୁଦେବପୁରେ। ଚାଲ ଭଉଣୀ, ଚାଲ। ଶୂନ୍ୟ ମହାକାଶେ।
ଶୁଣ କଂସ, ତୋ ମରଣ ରହସ୍ୟ।
ମରଣ ରହସ୍ୟ? କହ ଲୋ ପାପିନୀ, କେଉଁଠି ମୋ ମୃତ୍ୟୁ? ଜଳ ସ୍ଥଳେ କିମ୍ବା ଆକାଶରେ? ଯେ ହୋଇବ ମୋର ମୃତ୍ୟୁର କାରଣ, ରଖାଇଲ ଦେବୀ ତାକୁ ତ୍ରିଭୁବନ ମଧ୍ୟେ।
କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଶୁଣିଲୁ? ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? କିଳିକିଳ ରବ କରିବ ଶୂନ୍ୟ ମହାକାଶେ କେତେଟା ଅକ୍ଷର। ଆଜି କଂସ ପଠାଇବ ତୋତେ ସମାଜ ସଦନରେ। କଂସ ଆଜି ଏକ ନିଷ୍ପତ୍ତି କରିବାକୁ ଚାହେଁ। ତାହେଲେ ବଳପୂର୍ବକ ନେଇ ଆସିବି ଏ ରାଜ ମୁକୁଟ।
ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଆଜିଠାରୁ ଡାକିବ କଂସ ମହାରାଜା ବୋଲି।
ହଁ, ମତେ ନିଶ୍ଚୟ ରାଜନୀତି ବିଷୟରେ ଜଣା।